ଘରଣିଆ ପଣେ ମୁହିଁ ଦିନ କାଟୁଥିବି, ଘୋଷଇ ଦିନ ଅଚ୍ୟୁତ ନୟନେ ଦେଖିବୁ। ଅର୍ଥ, ସାଂସାରିକ ଜୀବନରେ ମୁଁ ଦିନ କାଟୁଥିବି, କିନ୍ତୁ ଦିନ ରାତି ଗୁରୁ ଅଚ୍ୟୁତାନନ୍ଦଙ୍କ ଚରଣରେ ସମର୍ପିତ ଥିବି। ଗୋଟେ ଭକ୍ତ ଭଗବାନଙ୍କ ଗୁରୁ ହୋଇପାରିବ କି? ଅଧିକାଂଶ ଲୋକ ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇବେ, କିନ୍ତୁ ଏହା ସତ୍ୟ ଅଟେ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ମୁଁ କହୁଛି ଦ୍ୱାପର ଯୁଗର ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କ ପରମ ମିତ୍ର ସୁଦାମାଙ୍କ ବିଷୟରେ। କାରଣ ଦ୍ୱାପର ଯୁଗରେ ଯିଏ ସୁଦାମା ଥିଲେ, କଳିଯୁଗରେ ସେହି ଗୁରୁ ଅଚ୍ୟୁତାନନ୍ଦ ଅଟେ। ନିଜ ଭକ୍ତି ଏବଂ ଶ୍ରେଷ୍ଠ ମିତ୍ରତାର କାରଣରୁ କଳିଯୁଗରେ ସେହି ସୁଦାମା ଆସିଛନ୍ତି ଗୁରୁ ଅଚ୍ୟୁତାନନ୍ଦ ହୋଇ ଏବଂ ସେହି ଗୁରୁ ଅଚ୍ୟୁତାନନ୍ଦ ହେଉଛନ୍ତି ଅନ୍ତିମ ଅବତାର କଳ୍କୀ ଅବତାରଙ୍କ ପରମ ଗୁରୁ। ଏମିତି ମୁଁ କହୁନାହିଁ, ବରଂ 600 ବର୍ଷ ପୂର୍ବରୁ ନିଜେ ପରମ ବ୍ରହ୍ମ ନିରାକାର ଜଗତର ନାଥ ମହାପ୍ରଭୁ ଜଗନ୍ନାଥ କହିଥିଲେ। ଏଥିରୁ ଏହା ପ୍ରମାଣିତ ହେଉଛି କି ଭଗବାନଙ୍କ ପାଇଁ ତାଙ୍କ ଭକ୍ତ ହିଁ ଶ୍ରେଷ୍ଠ ଅଟେ, ବାକି ଲୋକଙ୍କ ସହ ତାଙ୍କର କୌଣସି ମତଲବ ନଥାଏ। ସେ ଦିନ ଗଲା ଯେବେ ଲୋକ ପଚାରୁଥିଲେ କି କଳ୍କୀ ଅବତାର କେବେ ଜନ୍ମ ନେବେ। ଆଜି ସେହି ଦିନ ଯେବେ ଲୋକ ପଚାରୁଛନ୍ତି କି କଳ୍କୀ ଅବତାର କେବେ ସାମ୍ନାକୁ ଆସିବେ। କାରଣ ଅନ୍ତିମ ଅବତାର କଳ୍କୀ ଅବତାର ଆସିସାରିଛନ୍ତି, ତାଙ୍କ ଲୀଳା ବି ଆରମ୍ଭ ହୋଇସାରିଛି। କିନ୍ତୁ ପ୍ରଶ୍ନ ହେଉଛି, ତାଙ୍କୁ ଦେଖିବାର ସୌଭାଗ୍ୟ କାହାକୁ ମିଳିବ? ଭକ୍ତ ଖୋଜି ବୁଲୁଥିବେ ନାନା ଦେଶ, କେହି ନ କରିପାରିବେ ମୋତେ ଠାବ। ଅର୍ଥ, ସମଗ୍ର ସଂସାର ମୋତେ ପାଗଳଙ୍କ ଭଳିଆ ସ୍ଥାନେ ସ୍ଥାନେ ଖୋଜୁଥିବେ, କିନ୍ତୁ ମୋତେ କେହି ଚିହ୍ନି ପାରିବେନି। ଗୁପ୍ତ ନୁହେଁ, ମହାଗୁପ୍ତ ଅବତାର ହେଉଛନ୍ତି କଳ୍କୀ ଅବତାର। ଏବଂ ମହାଗୁପ୍ତ ହେବାର କାରଣ ବି ଅଛି ବନ୍ଧୁଗଣ, କାରଣ ଏହା କଳିଯୁଗ। ଯଦି ମାନିନିଅ କଳ୍କୀ ସମସ୍ତଙ୍କ ସାମ୍ନାରେ ଆସି ନିଜ ବିଷୟରେ କହିଦେବେ ତ କ'ଣ ହେବ? ଏହି କଳିଯୁଗର କଳିଗ୍ରାସିତ ଲୋକ ଦୌଡ଼ି ଦୌଡ଼ି ତାଙ୍କ ନିକଟକୁ ଯିବେ। କିଏ ନିଜ ପୁଅ ପାଇଁ ଚାକିରି ମାଗିବ, କିଏ କହିବ ମୋତେ ଗାଡ଼ିଟିଏ ଦରକାର, କିଏ କହିବ ମୋତେ ଘରଟିଏ ଦରକାର। କିଛି ଲୋକ ତ ଦର୍ଶନ ନାମରେ ଟିକେଟ୍ ବ୍ଲାକ୍ କରିବା ଆରମ୍ଭ କରିଦେବେ। ସତ କି ନୁହେଁ ବନ୍ଧୁଗଣ? ଏହା ତ ସତ୍ୟ। ଏହି କଳିଯୁଗର ଲୋକ କଳ୍କୀ ଅବତାରଙ୍କୁ କ'ଣ ଖୋଜିବେ? ନିଜେ କଳ୍କୀ ଅବତାର ନିଜ ଭକ୍ତଙ୍କୁ ଖୋଜି ଖୋଜି ପରୀକ୍ଷା ନେଉଛନ୍ତି। ଯିଏ ତାଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, କେବଳ ସେହି ପାର କରିପାରିବ ଏହି କଳିଯୁଗର ଘାଟିକୁ, ଅର୍ଥ ପ୍ରବେଶ କରିବ ଏକ ନୂତନ ଯୁଗ ସତ୍ୟ ଯୁଗରେ। ଏହି ପରୀକ୍ଷା ସରଳ ନୁହେଁ। ଆପଣ ଯୋଗୀ ବା ସାଧୁ ବା ତପସ୍ୱୀ ବା ସାଂସାରିକ ଭକ୍ତ ହୁଅନ୍ତୁ, ଫରକ ପଡ଼େନି। ଓଡ଼ିଶାର କଟକରେ ଥିବା ଜୋବ୍ରା ନାମକ ସ୍ଥାନରେ ସବୁ ଭକ୍ତଙ୍କୁ ଅନ୍ତିମ ପରୀକ୍ଷା ଦେବାକୁ ପଡ଼ିବ। ମୋ କଥାକୁ ଭୁଲିବେନି ବନ୍ଧୁଗଣ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।